ଜିଲ୍ଲାର ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ହାଇସ୍କୁଲର 1995 ମସିହା ଦଶମ ଶ୍ରେଣୀ ବ୍ୟାଚର ଛାତ୍ରମାନେ ଆଡଭୋକେଟ୍ ରମାଶଙ୍କର ପାତ୍ରଙ୍କ ନେତୃତ୍ୱରେ ପ୍ରାୟ 40ରୁ ଅଧିକ ଛାତ୍ର ଏକତ୍ରିତ ହୋଇ ଏକ ବୈଠକ ବସିଥିଲା। ଏଥିରେ ସ୍କୁଲର ଉନ୍ନତି ପାଇଁ କିଛି ଆଲୋଚନା ହୋଇଥିଲା। ସ୍କୁଲର ସମ୍ପାଦକ ଓ ଛାତ୍ରମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସ୍କୁଲର ଜମି କିଛି ସ୍ଥାନୀୟ ବ୍ୟକ୍ତିଙ୍କ ଜମି ସହିତ ଥିବାରୁ ସ୍କୁଲର ଉନ୍ନତିରେ ବାଧା ସୃଷ୍ଟି ହେଉଛି ବୋଲି ଶ୍ରୀଯୁକ୍ତ ନାୟକ କହିଥିଲେ। ଏହାର ଶୀଘ୍ର ସମାଧାନ କରିବା ସହିତ ସ୍କୁଲରେ ଏକ ଲାଇବ୍ରେରୀ ଖୋଲିବା ପାଇଁ ଆଲୋଚନା ହୋଇଥିଲା। ପରେ ପରେ ସ୍କୁଲର ସ୍କାଉଟ ପିଲାମାନଙ୍କ ସହିତ କିଛି ସମୟ ଅନ୍ତରଙ୍ଗ ମୁହୂର୍ତ୍ତ ବାଣ୍ଟିଥିଲେ। ପରେ ପରେ ଶୁଦ୍ଧ ଶାକାହାରୀ ଭୋଜନ ପ୍ରସ୍ତୁତ କରାଯାଇଥିଲା। ସମସ୍ତେ ଖୁସି ହୋଇ ଆସନ୍ତା ରବିବାର ଦିନ ସ୍କୁଲ ପରିସର ସଫେଇ କରିବା ସହିତ ଏକ ବଡ଼ ସଭା କରିବାର ବିସ୍ତୃତ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ଅକ୍ଷୟ ବରାଳ, ଅକ୍ଷୟ ଦଳାଇ, ରାକେଶ ନାୟକ, ମନୋଜ ସାହୁ, ଶଙ୍କର ପାତ୍ର, ରବୀନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ 27 ବର୍ଷ ପରେ ସାଙ୍ଗମାନେ ଏକାଠି ହେବାର ଖୁସି ସବୁ ସାଙ୍ଗମାନେ ରମାଶଙ୍କର ପାତ୍ର, ଗୌତମ ମହାନ୍ତି ଓ ଆମ ନ୍ୟୁଜ୍ ଚ୍ୟାନେଲ ରମେଶ ଚନ୍ଦ୍ର ସାହୁଙ୍କୁ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।